ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଅନୁସୂଚିତ ଜାତିବର୍ଗଙ୍କ ପ୍ରତି ହେଉଥିବା ଜାତିଗତ ଅତ୍ୟାଚାର ମାମଲାରେ ବାଲିପାଟଣା ଥାନା ଅଧିକାରୀ ଜାଣିଶୁଣି ମାସ ମାସ ଧରି ମାମଲା ରୁଜୁ କରୁନାହାନ୍ତି। 95 ଭାଗ ଏସ୍ସି ଏସ୍ଟି ଅତ୍ୟାଚାର ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏପରିକି ମାନ୍ୟବର ସୁପ୍ରିମକୋର୍ଟ ଲଳିତ କୁମାରୀ ମାମଲାର ନିର୍ଦ୍ଦେଶକୁ ବେଖାତିର କରିବା ସହିତ ଏସ୍ସି ଏସ୍ଟି ଅତ୍ୟାଚାର ଆଇନ ଧାରା 4ର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏବଂ ମାମଲା ରୁଜୁ ପାଇଁ ଡିସିପି ଅଫିସରୁ ନିର୍ଦ୍ଦେଶ କଲା ପରେ ମଧ୍ୟ ଖାତିର କରୁନାହାନ୍ତି ବାଲିପାଟଣା ପୋଲିସ ଅଧିକାରୀମାନେ। ବାଲିପାଟଣା ପୋଲିସର ଏହି ଅନ୍ୟାୟ ବିରୋଧରେ ଆଜି ବାଲିପାଟଣା ଛକଠାରୁ ବାଲିପାଟଣା ଥାନା ପର୍ଯ୍ୟନ୍ତ ପ୍ରତିବାଦ ରାଲି ସହିତ ଶାନ୍ତିପୂର୍ଣ୍ଣ ଭାବେ ଥାନାରେ ଧାରଣା ଦିଆଯାଇଥିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଜାତୀୟ ଦଳିତ ଆଦିବାସୀ ମହାସଂଘ ନୂଆଦିଲ୍ଲୀ ଓଡ଼ିଶା ସଂଗଠନ ଜୟଦେବ ନିର୍ବାଚନ ମଣ୍ଡଳୀର ସଭାପତି ବିଜୟ କୁମାର ଭୋଇ ଏବଂ ଯୁବ ସଭାପତି ବିଶ୍ୱଜିତ ସେଠୀଙ୍କ ନେତୃତ୍ୱରେ ସଂଗଠନ ଖୋର୍ଦ୍ଧା ଜିଲ୍ଲାର ସଭାପତି ଅଶୋକ କୁମାର ଭୋଇ, ରାଜ୍ୟ ସଭାପତି ଲିଟୁ ଦାସ, ଆମ୍ବେଦକର ସମାଜସେବୀ ମହାସଂଘ ସମ୍ପାଦକ ବୀରେନ୍ଦ୍ର ନାୟକ, ମହିଳା ସମ୍ପାଦିକା ଟିକିନା ପରିଡ଼ା, ରାଜ୍ୟ ସମ୍ପାଦକ ଜଗନ୍ନାଥ ଭୋଇ, କେଶବ ବେହେରା, ଦୀପକ ତିଆଡ଼ି ପ୍ରମୁଖ ଶତାଧିକ କର୍ମୀମାନେ ଯୋଗଦାନ କରିଥିଲେ। ପ୍ରତିବାଦ କଲା ପରେ ଯାଇ ପୋଲିସ ବାବୁ ମାମଲା ରୁଜୁ କଲେ ଏବଂ ଆଲୋଚନା କରିଥିଲେ। ତେଣୁ ଏଥିରୁ ଜଣାଯାଉଛି ଯେ ବିନା ପ୍ରତିବାଦରେ ପୋଲିସ ସବୁ ନ୍ୟାୟ ପ୍ରଦାନ କରୁନାହାନ୍ତି। ରାଜଧାନୀ ଉପକଣ୍ଠରେ ଯଦି ପୋଲିସମାନେ ଏଭଳି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତେବେ ତଳିଆ ଅଞ୍ଚଳରେ ପୋଲିସ ସବୁମାନଙ୍କର ବ୍ୟବହାର କିଭଳି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ଲଗାତାର ଭାବେ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ବାଲିପାଟଣା ଥାନା, ଯେଉଁଟାକି ଜଣେ ଏଇଟାକି ଆପଣଙ୍କର ସଂରକ୍ଷିତ ବର୍ଗର ସିଟ୍ ମଧ୍ୟ ଏଠି ଏବଂ ସେ ବର୍ଗର ଲୋକମାନେ ଅଧିକ ରୁହନ୍ତି ଏବଂ ବାଲିପାଟଣା ଥାନାରେ ଲଗାତାର ଭାବେ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ଉପରେ ଜାତିଗତ ଅତ୍ୟାଚାର ମାମଲା ବୃଦ୍ଧି ପାଉଛି ଏବଂ ମାସ ମାସ ଧରି ଅତ୍ୟାଚାର ମାମଲା ରୁଜୁ ହେଉନି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଲଳିତା କୁମାରୀ କେସ୍ ଉପରେ ଦେଇଥିବା ନିର୍ଦ୍ଦେଶକୁ ଥାନା ଅଧିକାରୀ ଖୋଲାଖୋଲି ଭାବେ ଉଲ୍ଲଂଘନ କରିବା ସହିତ ଏସ୍ସି ଏସ୍ଟି ଅତ୍ୟାଚାର ଆଇନର ଧାରା 4ର ମଧ୍ୟ ଉଲ୍ଲଂଘନ କରୁଛନ୍ତି ଏବଂ ଏସ୍ସି ଏସ୍ଟି ବର୍ଗର ଲୋକ ନିର୍ଯାତନାର ଶିକାର ହେଇକି ଥାନାକୁ ଆସୁଥିଲା ବେଳେ ସିପି ଏବଂ ଡିସିପିଙ୍କର ନିର୍ଦ୍ଦେଶ ଥିଲାବେଳେ ଏସ୍ସି ଏସ୍ଟି ବର୍ଗମାନଙ୍କ ଉପରେ ଯେଉଁ ଜାତିଗତ ହିଂସା ହେଉଛି ବା ଜାତିଗତ ନିର୍ଯାତନା ହେଉଛି ବା ମହିଳାଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେ ମାମଲାରେ ପୋଲିସ ଜାଣିଶୁଣିକିରି ମାମଲା ରୁଜୁ କରୁ ଏବଂ କୋର୍ଟର ନିୟମ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିୟମ ଖିଲାପ କରିବା ସହିତ ଏସ୍ସି ଏସ୍ଟି ଅତ୍ୟାଚାର ଆଇନର 4ର ଧାରା ମଧ୍ୟ ଖିଲାପ କରୁଛନ୍ତି। ଏବଂ ବାଲିପାଟଣା ପୋଲିସର ମନମୁଖୀ ଶାସନ ବିରୁଦ୍ଧରେ ଆଜି ଦଳିତ ଏବଂ ଆଦିବାସୀ ମହାସଂଘ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏଠି ଗୋଟେ ଶୋଭାଯାତ୍ରାରେ ଆସିକି ଏଠି ଧାରଣା ଦେଉଛି। ଯେ ପର୍ଯ୍ୟନ୍ତ ଯେଉଁ ଚାରିଟା ମାମଲା ଦିଆହେଇଛି, ଏପର୍ଯ୍ୟନ୍ତ 2-3 ମାସ ହେଇଗଲାଣି, ରେଜିଷ୍ଟ୍ରି କରୁନାହାନ୍ତି। ସେ ମାମଲାକୁ ରୁଜୁ କରାଯିବ ଏବଂ ଆଇଆଇସିଙ୍କୁ ହଟାଯିବ, ତାପରେ ଧାରଣା ହଟିବ, ନହେଲେ ହଟିବ।
Anil Kumar Mallick, State Coordinator, Bahujan Student and Youth Front, Odisha.
ଆଜି ଥାନା ସମୟରେ କାହିଁକି ଗଣଧାନ?
ଲଜ୍ଜା ଲାଗିବା ଦରକାର ଯେ ଯେଉଁ କମିଶନର ପୋଲିସ ନାରା ଦେଉଛନ୍ତି "We care, we dare", କିନ୍ତୁ ବାସ୍ତବ ଚିତ୍ର ହେଉଛି ଏଠି ଏସ୍ ସି ଏସ୍ ଟି ସମାଜ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଜାତିଭିତ୍ତିକ ଅତ୍ୟାଚାର ହେଉଛି, ସର୍ବାଧିକ ବଢ଼ୁଛି। ଏଇ ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିପାଟଣା ଥାନା ଅଧୀନରେ ଅଧିକା ନିର୍ଯାତନା ବଢ଼ୁଛି। ଏବଂ ଏଠି ଯେଉଁମାନେ ଆଇଆଇସି ଅଛନ୍ତି ସୂର୍ଯ୍ୟକାନ୍ତ ପାଢ଼ୀ ମହୋଦୟ ଏବଂ ଏସିପି ଜୋନ୍ 4 ଯେ ଅଛନ୍ତି ମାନସ ରଞ୍ଜନ ଦେଓ, ଏମାନେ ହେଉଛନ୍ତି ଏମାନଙ୍କର କମ୍ପ୍ଲିଟ୍ ଯେଉଁମାନେ ଅପାରଗତା କୁହାଯାଏ, ଏମାନେ ପ୍ରକୃତରେ ଏମାନଙ୍କର ଅପାରଗତା ନୀତି ଅବଲମ୍ବନ କରୁଛନ୍ତି। ଏସ୍ ସି ଏସ୍ ଟି କେସ୍ ଦେଖିଲା ମାତ୍ରକେ ଇଏ କୌଣସି ମଧ୍ୟ ରୁଜୁ କରୁନାହାନ୍ତି, ବରଂ ତାକୁ ଅଣଦେଖା କରିକି ପକାଇ ଦେଉଛନ୍ତି। ବାରମ୍ବାର ବାରମ୍ବାର ଏସ୍ ସି ଏସ୍ ଟି ଲୋକମାନେ ସମାଜରେ ଅତ୍ୟାଚାରିତ ହେଉଛନ୍ତି ଏବଂ ଆଇନ ଆଧାରରେ ମଧ୍ୟ ଅତ୍ୟାଚାରିତ ହେବେ, ତାହା ହେଉଛି ଭାରତୀୟ ସମ୍ବିଧାନ ପ୍ରତି ଅପମାନଜନକ। ଭାରତୀୟ ସମ୍ବିଧାନ ପଦବୀରେ ବସୁଛନ୍ତି, ଧାରା ଆର୍ଟିକଲ କହୁଛି 14 କହିଲା ଯେ ସମାନତାର ଅଧିକାର କଥା କହିଲା, 15 ଧାରା କହିଲା ଜାତି ଧର୍ମ ଭିତରେ କାହା ସହିତ ଭେଦଭାବ କରାଯାଇପାରିବ ନାହିଁ, 17 କହିଲା ଆବୋଲିସନ ଅନଟଚେବଲ୍, ଅସ୍ପୃଶ୍ୟତା ବିଲୋପନ କଥା କହିଲା। ତିନିଟାକ ଆର୍ଟିକଲକୁ ଭାୟୋଲେସନ କରିକି ଏଠି ଯେଉଁ ସୂର୍ଯ୍ୟକାନ୍ତ ପାଢ଼ୀ ମହୋଦୟ ଯେ ଆଇଆଇସି ଅଛନ୍ତି, ସେ କେସ୍କୁ ରୁଜୁ କରୁନାହାନ୍ତି। ଯାହା କେସ୍କୁ ରୁଜୁ ନ କରିବା ଅର୍ଥ ଏଠି ସୁପ୍ରିମକୋର୍ଟଙ୍କର ଲଳିତା କୁମାରୀ କେସ୍ ଡିରେକ୍ସନ ଅଛି, ସୁପ୍ରିମକୋର୍ଟର, ସରି, ହାଇକୋର୍ଟର ଜଷ୍ଟିସ୍ ଡକ୍ଟର ଏସ୍ କେ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକୁ ଖୁଲୁମ ଖୁଲା ଭାବରେ ଭାୟୋଲେସନ କରୁଛନ୍ତି ବା ଉଲ୍ଲଂଘନ କରୁଛନ୍ତି। ଆମେ ଦାବି ପୋଷଣ କରୁଛୁ, ଏ ଯେଉଁ ଆଇଆଇସି ଅଛନ୍ତି, ତୁରନ୍ତ ତାକୁ ଏଠି ବହିଷ୍କାର କରାଯାଉ। ଏଠୁ ସେକ୍ସନ 4ରେ ତାଙ୍କ ବିରୁଦ୍ଧରେ ଏସ୍ ସି ଏସ୍ ଟି ପି ଆକ୍ଟର case ରୁଜୁ କରାଯାଉ। କାରଣ ସେକ୍ସନ 4 କହୁଛି ଯଦି ଏସ୍ ସି ଏସ୍ ଟି ପି ମାମଲାକୁ ଯଦି କୌଣସି ଅଧିକାରୀମାନେ, ନନ୍ ଏସ୍ ସି ଏସ୍ ଟି ଅଧିକାରୀମାନେ ଯଦି ଅଣଦେଖା କରନ୍ତି ବା ଅବମାନନା କରନ୍ତି, ତାଙ୍କ ବିରୁଦ୍ଧରେ ସେକ୍ସନ 4ରେ କେସ୍ ରୁଜୁ କରାଯିବ। ଏବଂ ଆମେ ଦାବି ପୋଷଣ କରୁ ତାଙ୍କ ବିରୁଦ୍ଧରେ ସେକ୍ସନ 4ରେ କେସ୍ ରୁଜୁ କରାଯାଉ ଏବଂ ଚାକିରି ତୁରନ୍ତ ବହିଷ୍କାର କରାଯାଉ ଏବଂ ଡିସିପି ମଧ୍ୟ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଡିସିପି ଅଫିସ ଘେରାଉ ହେବ, ଡିଜିପି ଅଫିସ ଘେରାଉ ହେବ, ଦରକାର ପଡ଼ିଲେ ବିଧାନସଭା ମଧ୍ୟ ଘେରାଉ ହେବ। କାରଣ ଏସ୍ ସି ଏସ୍ ଟି ମାନଙ୍କ ଉପରେ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ବଢ଼ିଲେ, ଏ ଯେଉଁ ନୂତନ ବିଜେପି ସରକାର ଆସିଛି, ଏଠି ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବସୁଛନ୍ତି ସେ ଜଣେ ଆଦିବାସୀ ବର୍ଗର। ସେ ଆଦିବାସୀ ବର୍ଗର ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଯଦି ଏସ୍ ସି ଏସ୍ ଟି ଉପରେ ଅନ୍ୟାୟ ବଢ଼ିବ, ତାହେଲେ ଆମେ କହିବୁ ଇଏ ସରକାର ନିକମା ସରକାର। ଇଏ ସରକାର ଅଧୀନରେ ଏଇ ଯେଉଁ ଅଧିକାରୀମାନେ ଅଛନ୍ତି ପୋଲିସ ବିଭାଗ, ସେ ଆହୁରି ନିକମା। ତେଣୁ ଆମେ ଦାବି ପୋଷଣ କରୁଛୁ, ସରକାର ତୁରନ୍ତ ଏଭଳି ନିକମା ଅଫିସରମାନଙ୍କୁ, ଏସ୍ ସି ଏସ୍ ଟି ବିରୋଧୀ ଅଧିକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନ ତେଜିଆନ ହେବ। ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।